ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ପ୍ରତିଦିନ ଆମମାନଙ୍କୁ ସେ ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଉଛନ୍ତି। ଆଜି ମଧ୍ୟ ଆମମାନେ ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଯିବା। ପରମେଶ୍ୱରଙ୍କ ବାକ୍ୟ ଯେ କେତେ ଗଭୀର, ଆମେ ଏଇ ଦିନମାନଙ୍କରେ ତାହାକୁ ଅତି ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ନିୟମିତ ଆମମାନଙ୍କ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା, ଜନ୍ମଦିନର ନୂତନ ପୋଷାକ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଜନ୍ମଦିନର ପ୍ରକୃତ ନୂତନ ପୋଷାକ। ଏ ବିଷୟରେ ଆମେ କଥାବାର୍ତ୍ତା ହେବା। ଜନ୍ମଦିନ କାହାକୁ ଭଲ ଲାଗେ ନାହିଁ? ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଜନ୍ମଦିନ ଭଲ ଲାଗେ। ଆଉ ଜନ୍ମଦିନରେ ନୂଆ ପୋଷାକ ପିନ୍ଧିବା କେତେ ଖୁସି ଓ ଆନନ୍ଦର ବିଷୟ ଅଟେ। ପ୍ରିୟମାନେ, ଆଜି କହିବା ପାଇଁ ଚାହେଁ ଜନ୍ମଦିନର ପ୍ରକୃତ ପୋଷାକ। ଗୋଟେ ବାକ୍ୟ ପଢ଼ିବା, ପ୍ରଥମ ପିତର 5 ଅଧ୍ୟାୟର 5 ପଦରେ, ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ, ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଏହି ସ୍ଥାନରେ ସାଧୁ ପିତର ସେ ଆମକୁ ଗୋଟିଏ ପୋଷାକ ଦେଉଛନ୍ତି, ଯେଉଁ ପୋଷାକ ପିନ୍ଧିବା ଦ୍ୱାରା ପରମେଶ୍ୱର ଆମ ଉପରେ ତାଙ୍କର ସ୍ୱର୍ଗର ଧନ ଅନୁଗ୍ରହକୁ ଆମମାନଙ୍କ ଉପରେ ଢାଳିଦେବେ। ତାହା ହେଉଛି ନମ୍ରତା ରୂପ ବସ୍ତ୍ର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା କୌଣସି ପ୍ରକାର ଦୋକାନରେ ମିଳେ ନାହିଁ। ଏହା ସ୍ୱର୍ଗର ଦୋକାନ, ପ୍ରଭୁଙ୍କ ପାଖରେ ଏସବୁ ପୋଷାକ ଗୁଡ଼ିକ ମିଳେ। ଆଉ ଏହି ପୋଷାକ ଯେଉଁ ସମୟରେ ଆମେ ପରିଧାନ କରିବା, ସ୍ୱର୍ଗର ପରମେଶ୍ୱର ତାଙ୍କର ଅନୁଗ୍ରହ ଆମ ଉପରେ ଢାଳିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅନେକ ଅନେକ ଦାମିକିଆ ପୋଷାକ ଗୁଡ଼ିକ ଆମମାନେ ଅନେକ ସମୟରେ ଆମେ ପରିଧାନ କରିଥାଉ। ପ୍ରଭୁ ଆମମାନଙ୍କୁ ଟଙ୍କା ପଇସା ଦେଇଛନ୍ତି, ଆମେ ତାହା ପରିଧାନ କରୁଛୁ, କୌଣସି ପ୍ରକାର ମନ୍ଦ ନୁହେଁ। ମାତ୍ର ପରମେଶ୍ୱର ସେ ଆମମାନଙ୍କୁ କହୁଛନ୍ତି ଯେ ଏହି ପ୍ରକାର ବହୁମୂଲ୍ୟ କଷ୍ଟଲି ପୋଷାକ ପିନ୍ଧ, ଯେଉଁ ପୋଷାକ ପିନ୍ଧିଲେ ସ୍ୱର୍ଗର ପରମେଶ୍ୱର ଖୁସି ହେଇଯିବେ ଆଉ ତମ ଉପରେ ସେ ଅନୁଗ୍ରହକୁ ଢାଳିଦେବେ। ପ୍ରଭୁଙ୍କର ଗୌରବ ହଉ। ମୁଁ ଆଶା କରେ ଆପଣମାନେ ଯେଉଁ ସମୟରେ ଆପଣ ନୂଆ ପୋଷାକ ପିନ୍ଧିବେ, ସେହି ସମୟରେ ଆପଣ ଏଇ ପୋଷାକକୁ ମନେ ରଖିବେ। ଏଇଟା ହେଲା ନମ୍ରତା ରୂପ ବସ୍ତ୍ର। ଆଉ ଏହି ବସ୍ତ୍ର ପିନ୍ଧିଲେ ପରମେଶ୍ୱର ଆମର ବିରୋଧୀ ହେବେ ନାହିଁ, କାରଣ ଅହଙ୍କାରୀ ମାନଙ୍କର ପ୍ରତିରୋଧ କରନ୍ତି, ସେମାନଙ୍କ ବିରୁଦ୍ଧରେ ଠିଆ ହୁଅନ୍ତି, ମାତ୍ର ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଯେଉଁ ସମୟରେ ଆମେ ସେହି ନମ୍ରତା ରୂପ ବସ୍ତ୍ର ଆମେ ପରିଧାନ କରିବା, ପ୍ରିୟମାନେ, ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନମ୍ରତାର ପ୍ରତିମୂର୍ତ୍ତି ଅଟନ୍ତି। ତାଙ୍କ ପାଖରେ ଯେଉଁ ନମ୍ରତା ଅଛି, ସେହି ନମ୍ରତା ଆମକୁ ପରିଧାନ କରିବାର ଅଛି। ସେ ଈଶ୍ୱର ହେଲେ ମଧ୍ୟ ଈଶ୍ୱରଙ୍କ ସହିତ ସମାନ ହେଇ ରହିବା ନିଜ ନିମନ୍ତେ ଧରି ରଖିଲେ ନାହିଁ। ଏହା ସାଧୁ ପାଉଲ ଫିଲିପୀୟ ମଣ୍ଡଳୀ ତାହାର 2 ଅଧ୍ୟାୟର 6 ପଦରେ କହୁଛନ୍ତି। ପ୍ରିୟମାନେ, ନିଜର ପଦ, ନିଜର ବଡ଼ପଣିଆ ଧରି ରଖେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱର, ସେ କେବେ ହେଲେ ମନୁଷ୍ୟ ହେଇପାରିବେ ନାହିଁ। ସେ ମନୁଷ୍ୟ ରୂପୀ ହେଲେ ସେ ମନୁଷ୍ୟ ନୁହନ୍ତି, ସେ 100% ପରମେଶ୍ୱର ଆଉ 100% ମନୁଷ୍ୟର ସ୍ୱଭାବକୁ ସେ ଧାରଣ କଲେ। ସେ ପରମେଶ୍ୱର ଥିଲେ, ମାତ୍ର ନିଜକୁ ତଳକୁ ଆଣିଲେ ଆଉ ସେ ମନୁଷ୍ୟ ଦେହ ଧାରଣ କଲେ। ତାଠୁ ଟିକେ ତଳକୁ ଆଣି ସେ ଦାସ ରୂପ ହେଲେ। ତାଠୁ ଟିକେ ତଳକୁ ଆସି ସେ ଶୂନ୍ୟ ହେଇଗଲେ। ତାଠୁ ତଳକୁ ଆସି ସେ କ୍ରୁଶୀୟ ମୃତ୍ୟୁ ବରଣ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାର ଗୋଟିଏ ବହୁମୂଲ୍ୟ ପୋଷାକ ଆମେ ଜନ୍ମଦିନରେ ଆମେ ଅନେକ ଟଙ୍କା ଖର୍ଚ୍ଚ କରି ଆମମାନେ ବିଭିନ୍ନ ପ୍ରକାର ପୋଷାକ ଗୁଡ଼ିକ ଅନଲାଇନ୍, ଆମମାନେ ଅଫଲାଇନ୍ ମାଧ୍ୟମରେ ଆମମାନେ କିଣିଥାଉ, ତାହା ପିନ୍ଧିଥାଉ, ଲୋକମାନଙ୍କୁ ଦେଖେଇଥାଉ। ସେମାନେ ମଧ୍ୟ ଖୁସି, କେଉଁଠୁ କିଣିଲ, କେତେ ଟଙ୍କା ହେଲା, ଆଉ ଆମେ ମଧ୍ୟ ଲିଙ୍କ ସେୟାର କର, ଆମେ ମଧ୍ୟ ଏଇ ପ୍ରକାର ପୋଷାକକୁ ଆମେ କିଣିବା ପାଇଁ ଚାହୁଁଛୁ। ମାତ୍ର ସ୍ୱର୍ଗର ପରମେଶ୍ୱର ଆମକୁ ଜନ୍ମଦିନର ଗୋଟେ ନୂତନ ପୋଷାକ ସେ ଆମମାନଙ୍କୁ ଦେଉଛନ୍ତି।
ତାହା ହେଉଛି ନମ୍ରତା ରୂପ ବସ୍ତ୍ର। ପଢ଼ିବା ଆମେ କଲସୀୟ ପୁସ୍ତକ 3 ଅଧ୍ୟାୟ 12 ପଦ। ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ଦେଖନ୍ତୁ କେତେ ସୁନ୍ଦର ପୋଷାକ ଆମମାନଙ୍କୁ ବାଇବଲ କହେ। ଏହିସବୁ ପୋଷାକ ଗୁଡ଼ିକ ମନୋନୀତ ସାଧୁମାନଙ୍କର ପୋଷାକ। ଏଇଟା ସାଧୁ ଲୋକମାନେ, ଯେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଧୌତ ହେଇଛୁ, ଆମମାନଙ୍କୁ କୁହାଯାଉଛି ଯେ କୋମଳ ହୃଦୟ ତୁମେ ପରିଧାନ କର, ଦୟା ତୁମେ ପରିଧାନ କର, ନମ୍ରତା ତୁମେ ପରିଧାନ କର, ମୃଦୁତା ପରିଧାନ କର, ଦୀର୍ଘ ସହିଷ୍ଣୁତାକୁ ତୁମେ ପରିଧାନ କର। ଏହି ପ୍ରକାର ପୋଷାକ ଗୁଡ଼ିକ ପରମେଶ୍ୱର ସେ ଆମମାନଙ୍କୁ ଦେଉଛନ୍ତି। 13 ପଦରେ ପରସ୍ପର ପ୍ରତି ସ୍ନେହଶୀଳ ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି ତୁମ୍ଭେମାନେ ମଧ୍ୟ ସେହିପରି କର। ଆମେ ପଢ଼ିବା ଆମେ 14 ପଦ, ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର, ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ପ୍ରିୟମାନେ, ସବୁଠୁ ଟପ୍ରେ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ସବୁଠାରୁ ଉପରେ ଆମମାନେ ପ୍ରେମକୁ ପରିଧାନ କରିବାର ଅଛି। ଆମମାନେ ବାଇବଲ ପଢ଼ୁଛୁ, ଆମମାନେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛୁ, ଆମମାନେ ଅନେକ ପ୍ରକାର ଭାବରେ ପ୍ରଭୁଙ୍କ ନିମନ୍ତେ କରୁଛୁ। ଏହିସବୁ ଦେଖି ଆମକୁ ଖ୍ରୀଷ୍ଟିଆନ ବା ଯୀଶୁଙ୍କର ଶିଷ୍ୟ ବୋଲି ଲୋକ କହିବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ତୁମମାନେ ଯଦି ପରସ୍ପରକୁ ପ୍ରେମ କର ତାହେଲେ ଜଗତ ଜାଣିବ ଯେ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଅଟୁ। ପ୍ରିୟମାନେ, ଏଇ ପ୍ରେମର ପୋଷାକକୁ ଦେଖି ସମସ୍ତେ ଜାଣିବେ ଯେ ଆମେ ସତ୍ୟ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମେ ଅନେକ ସମୟରେ ଅନେକ ମୂଲ୍ୟ ଦେଇ ଆମେ ପୋଷାକ ଗୁଡ଼ିକ କିଣୁ, ପିନ୍ଧୁ, ଆଉ ତାହା ନିହାତି ଆମମାନଙ୍କୁ ଦରକାର ଅଛି। ମାତ୍ର ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ନମ୍ରତା ରୂପ ବସ୍ତ୍ର ଦେଉଛନ୍ତି, ଆଉ ସବୁଠୁ ଉପରେ ପ୍ରେମର ଗୋଟେ ବସ୍ତ୍ର ଦେଉଛନ୍ତି। ଆଉ ସେଇ ପ୍ରେମର ବସ୍ତ୍ରକୁ ଆମେ ପରିଧାନ କରିବା ଅଛି। ଯଦି ସ୍ୱାମୀ ପ୍ରେମର ବସ୍ତ୍ର ପିନ୍ଧିଥିବେ ତାହେଲେ ସେ ସ୍ତ୍ରୀଙ୍କ ସହିତ କେବେ ଗଣ୍ଡଗୋଳ ଲାଗିବେ ନାହିଁ। ଯେଉଁ ସ୍ତ୍ରୀ ପ୍ରେମର ବସ୍ତ୍ର ପିନ୍ଧିଥିବେ ସ୍ୱାମୀଙ୍କ ସହିତ କେବେ ଗଣ୍ଡଗୋଳ ଲାଗିବେ ନାହିଁ। ଯଦି ଉଭୟ ପରସ୍ପର ପ୍ରେମର ବସ୍ତ୍ର ପିନ୍ଧିଥିବେ ତାହେଲେ ସେଇ ପରିବାର ଗୋଟେ ପ୍ରେମର ପରିବାର ହେଇଯିବ। ସେଇ ପରିବାରରେ ଝଗଡ଼ା, ମନମାଳିନ, ଅଶାନ୍ତି କୌଣସି ପ୍ରକାର ଭାବେ ରହିବ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ଆଉ ସ୍ୱର୍ଗର ସେଇ ପୋଷାକ ଆମମାନଙ୍କୁ ସେ ଦେଉଛନ୍ତି, ଆମେ ତାହାକୁ ଗ୍ରହଣ କରିବା, ତାହା ପରିଧାନ କରିବା। ଏହି ପ୍ରକାର ଯଦି ଆମେ ପରିଧାନ କରିବା ତାହେଲେ ସମସ୍ତେ ଜାଣିବେ ଯେ ଆମେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଅଟୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କ୍ରସ୍ ପିନ୍ଧୁଛୁ, ହାତରେ ବାଇବଲ ଧରୁଛୁ, ଆମକୁ ଖ୍ରୀଷ୍ଟିଆନ ବୋଲି ଲୋକ ଜାଣୁଛନ୍ତି। ମାତ୍ର ଯେଉଁ ସମୟରେ ଆମେ ପରସ୍ପରକୁ ପ୍ରେମ କରିବା, ସେହି ସମୟରେ ଜଗତ ଜାଣିବ ଯେ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ। ପ୍ରଭୁଙ୍କର ଗୌରବ ହେଉ। ପ୍ରିୟମାନେ, ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ତୁମେ ପ୍ରତି ପ୍ରଭାତରେ ଆମମାନଙ୍କ ସହିତ ତୁମର ପବିତ୍ର ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେଉଛ, ସେଥିପାଇଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରଭୁ, ପ୍ରାର୍ଥନା କରୁଛି ଆମମାନେ ତୁମେ ଦେଉଥିବା ବସ୍ତ୍ରକୁ, ନମ୍ରତା ରୂପ ବସ୍ତ୍ର, ପ୍ରେମର ବସ୍ତ୍ର, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଏହିସବୁ ବସ୍ତ୍ର ଗୁଡ଼ିକୁ ଆମେ ପରିଧାନ କରିପାରିବୁ। ଦୟାକରି ତୁମେ ଆମମାନଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଆମମାନଙ୍କୁ ସୁଯୋଗ ଦିଅନ୍ତି, ଆସନ୍ତା ଅଧ୍ୟାୟରେ ଆମମାନେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଆମେ ଏହି ପ୍ରକାର ଭାବରେ ଅନଲାଇନ୍ ମାଧ୍ୟମରେ ପରସ୍ପର ସହିତ ସାକ୍ଷାତ ହେବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.